ନମସ୍କାର, ଜୟ ଜଗନ୍ନାଥ। ମୁଁ ସରୋଜ ଆପଣଙ୍କୁ ସ୍ୱାଗତ କରୁଛି ସଲାମ ଓଡ଼ିଶା ଚ୍ୟାନେଲକୁ, ଯେଉଁଥିରେ କି ଆପଣମାନେ ଜାଣିପାରିବେ ସମ୍ପୂର୍ଣ୍ଣ ଭାବରେ ସତ୍ୟ ଖବର। ଗୋଟେ ଓବିସି ପିଲା ଯଦି ତାର ପିତାମାତାଙ୍କର ଆୟ, ଯଦି ତାର ପିତାମାତା ପିଅନ ଚାକିରି ବି କରିଛନ୍ତି, ତାଙ୍କର ଆୟ ଯଦି 8 ଲକ୍ଷରୁ ଅଧିକ ହେଲା, ସେ ରିଜର୍ଭେସନ୍ ଲାଭ ନେଇପାରିବ ନାହିଁ। ଯଦି ଗୋଟେ ଏସ୍ ସି ଏସ୍ ଟି ପିଲା, ଯାହାର ବାପା ମା ମୁଖ୍ୟମନ୍ତ୍ରୀ ବି ଥିବେ, ସେ କିନ୍ତୁ ଏସ୍ ସି ଏସ୍ ଟି କାଟାଗୋରୀର ଫାଇଦା ପାଇପାରିବ। ଓବିସି ପିଲା ଯଦି ତାର ବାପା ମା ମାନଙ୍କର ବାର୍ଷିକ ଆୟ 8 ଲକ୍ଷରୁ ଅଧିକ ହେଇଗଲା, ସେ ପାଇପାରିବ ନାହିଁ। କିନ୍ତୁ ଏସ୍ ସି ଏସ୍ ଟି ପିଲା ବାପା ମା ଥରେ ଆଇଏଏସ୍ ଅଫିସର ହେଇଥାନ୍ତୁ, 10 ଥର ଆଇଏଏସ୍ ଅଫିସର ହେଇଥାନ୍ତୁ କିମ୍ବା ମୁଖ୍ୟମନ୍ତ୍ରୀ ମଧ୍ୟ ହେଇଥାନ୍ତୁ, ସେ ତାର ରିଜର୍ଭେସନ୍ ଲାଭ ପାଇବ। କିନ୍ତୁ ବର୍ତ୍ତମାନ ସୁପ୍ରିମକୋର୍ଟ 2024 ମସିହା ଅଗଷ୍ଟ ମାସରେ ଗୋଟେ ଅର୍ଡ଼ର ଦେଲା ଯେ ଯେମିତି ଓବିସି ମାନଙ୍କ ମଧ୍ୟରେ କ୍ରିମିଲେୟାର ଅଛି, ମାନେ ଯେଉଁମାନଙ୍କର ବାପା ମା ଆଗରୁ ରିଜର୍ଭେସନ୍ ଫାଇଦା ପାଇଛନ୍ତି କିମ୍ବା ଯେଉଁମାନଙ୍କର ଆର୍ଥିକ ସ୍ଥିତି ଭଲ ଅଛି, ଯେଉଁମାନଙ୍କର ବାର୍ଷିକ ଆୟ 8 ଲକ୍ଷ ଟଙ୍କାରୁ ଅଧିକ ଅଛି, ସେମାନେ ରିଜର୍ଭେସନ୍ ଫାଇଦା ପାଇପାରିବେ ନାହିଁ। ଯେଉଁମାନଙ୍କ ଆର୍ଥିକ, ମାନେ ତାଙ୍କର ଆର୍ଥିକ ସ୍ୱାବଲମ୍ବୀ ନୁହଁ, ଯେଉଁମାନଙ୍କ ଆର୍ଥିକ କ୍ଷେତ୍ରରେ ଯେଉଁମାନେ ପଛୁଆ ଅଛନ୍ତି, ଓବିସି କାଟାଗୋରୀ 8 ଲକ୍ଷ ଟଙ୍କାରୁ କମ୍ ଯେଉଁମାନଙ୍କ ବାର୍ଷିକ ଆୟ ପିତାମାତାଙ୍କ, ସେମାନେ କେବଳ ଓବିସି ରିଜର୍ଭେସନ୍ ପାଇପାରିବେ। କିନ୍ତୁ ଏସ୍ ସି ଏସ୍ ଟିରେ ସେଇଭଳିଆ କିଛି ନାହିଁ। ଏସ୍ ସି ଏସ୍ ଟି ପିଲାମାନଙ୍କ ବାପା ମାଆଙ୍କର ଇକୋନୋମି କଣ୍ଡିସନକୁ ନେଇକି ତାଙ୍କର ସେଇଭଳି କିଛି ନଥିଲା। ଯିଏ ବି ଏସ୍ ସି ଏସ୍ ଟି କାଟାଗୋରୀ ଯିବ, ସେ ରିଜର୍ଭେସନ୍ ଫାଇଦା ନେଇପାରିବ। କିନ୍ତୁ ଏହାଦ୍ୱାରା କ'ଣ ହେଲା ନା, ଯେଉଁମାନେ କି ଏସ୍ ସି ଏସ୍ ଟି କମ୍ୟୁନିଟିରେ ତାର ଫାଇଦା ନେଇକି ଆଗକୁ ଆସିଛନ୍ତି, ସେମାନେ ବାରମ୍ବାର ବାରମ୍ବାର ସେଇ ଫାଇଦା ନେଇକି ଆଗକୁ ଯାଉଛନ୍ତି। କିନ୍ତୁ ଯେଉଁମାନେ ପଛରେ ରହିଯାଇଛନ୍ତି, ଯେଉଁମାନେ ଆର୍ଥିକ କ୍ଷେତ୍ରରେ ବହୁତ ପଛରେ ଅଛନ୍ତି, ରିଜର୍ଭେସନ୍ ଫାଇଦା ନେଇପାରୁନାହାନ୍ତି, ସେମାନଙ୍କ ପ୍ରକୃତ ରିଜର୍ଭେସନ୍ ବେନିଫିଟ୍ ନେଇପାରିଲେ ନାହିଁ। ସେଇଥିପାଇଁ ସୁପ୍ରିମକୋର୍ଟ କ'ଣ କଲା ନା, ଗୋଟେ ଅର୍ଡ଼ର ବାହାର କଲା ଯେ ଯେମିତି ଓବିସିରେ creamy layer, non creamy layer ଅଛି, ସେମିତି ଏସ୍ ସି ଏସ୍ ଟିରେ ମଧ୍ୟ creamy layer, non creamy layer ରହିବ। ଯେଉଁମାନଙ୍କର ବାର୍ଷିକ ଆୟ ଗୋଟେ ସର୍ଟନ୍ ଆମାଉଣ୍ଟ ଫିକ୍ସ ହେବ, ତା ଉପରକୁ ଯଦି ଥିବ, ସେମାନେ ଏସ୍ ସି ଏସ୍ ଟିରେ ରିଜର୍ଭେସନ୍ର ଫାଇଦା ନେଇପାରିବେ ନାହିଁ। କିନ୍ତୁ ଯଦି ଆର୍ଥିକ କ୍ଷେତ୍ରରେ ତାଙ୍କର ସେଇ ଯେଉଁ ଫିକ୍ସ ଆମାଉଣ୍ଟଠୁ କମ୍ ରହିବ, ତାହେଲେ ସେମାନେ ରିଜର୍ଭେସନ୍ ପାଇପାରିବେ ନାହିଁ, ପାଇପାରିବେ। ଏଇ ଜିନିଷଟା ଆମର ଯେଉଁ ରିଜର୍ଭେସନ୍ କ୍ଷେତ୍ରଟା, ସେଇ ଜିନିଷ କରିବା ପାଇଁ ସେଇଟା ଷ୍ଟେଟ୍ ମାନଙ୍କୁ ସୁପ୍ରିମକୋର୍ଟ ଅର୍ଡ଼ର ଦେଲା ଯେ ପ୍ରତ୍ୟେକ ଷ୍ଟେଟ୍ ଏଇ ଜିନିଷଟାକୁ କରନ୍ତୁ। କିନ୍ତୁ ଏଇ ଜିନିଷକୁ ଆମର ସାରା ଭାରତର ସବୁ ରାଜ୍ୟରେ ଜୋରଦାର ବିରୋଧ କରାଗଲା। ମୁଖ୍ୟତଃ ଉତ୍ତରପ୍ରଦେଶ, ଆମର ପଞ୍ଜାବ ଆଉ ମହାରାଷ୍ଟ୍ରରେ ୟାକୁ ବହୁତ ଭାବରେ ବିରୋଧ କରାଗଲା। କାହିଁକି ନା ସେଇଠାରେ ଆମର ଯେଉଁ ଏସ୍ ସି ଏସ୍ ଟି କମ୍ୟୁନିଟି ମାନଙ୍କର ଆର୍ଥିକ ସ୍ଥିତି ବା କଣ୍ଡିସନ୍ ଟିକେ ଭଲ ଅଛି, ଯାହାଫଳରେ କି ସେମାନେ ଏଇ ଜିନିଷର ବିରୋଧ କରିପାରିଲେ। କିନ୍ତୁ ଆପଣମାନେ ଏଇଠି ବୁଝିବା ଦରକାର, ଯଦି ସୁପ୍ରିମକୋର୍ଟ ସେଇ ଜିନିଷ ଅର୍ଡ଼ର ଦେଇଛନ୍ତି, ତାର କିଛି ଗୋଟେ ମହତ୍ତ୍ୱ ଅଛି। କାହିଁକିନା ଆପଣମାନେ ଦେଖନ୍ତୁ, ଓବିସି କାଟାଗୋରୀ ଯେଉଁମାନଙ୍କର ଆର୍ଥିକ ସ୍ଥିତି ଭଲ ଅଛି, ସେମାନେ ରିଜର୍ଭେସନ୍ ଦରକାର ନାହିଁ। ପୁଣି ସେହିପରି ଭାବରେ ଯେଉଁମାନଙ୍କ ଏସ୍ ସି ଏସ୍ ଟି କାଟାଗୋରୀ ଅଛନ୍ତି, ଯେଉଁମାନଙ୍କର ପରିବାର ପୂର୍ବରୁ ବେନିଫିଟ୍ ପାଇଛନ୍ତି କିମ୍ବା ରିଜର୍ଭେସନ୍ ଫାଇଦା ନେଇଛନ୍ତି କିମ୍ବା ତାଙ୍କର ଯେକୌଣସି ଉପାୟରେ ବିଜନେସ୍ କରିକି ବା କୌଣସି ଉପାୟରେ କିଛି କରିକି ଆର୍ଥିକ କ୍ଷେତ୍ରରେ ଆଗକୁ ବଢ଼ି ସାରିଛନ୍ତି, ତାଙ୍କ କଣ୍ଡିସନ୍ ସୁଧାରି ସାରିଛନ୍ତି, ସେମାନଙ୍କୁ ରିଜର୍ଭେସନ୍ ଫାଇଦା ଦରକାର ନାହିଁ। ଆଉ ଯେଉଁମାନେ ପଛରେ ରହିଯାଇଛନ୍ତି, ସେଇମାନଙ୍କ ପାଇଁ ହିଁ ଏଇ ରିଜର୍ଭେସନ୍ଟା ଥାନ୍ତା। ଯେଉଁ ଯେତିକି ବି ସେମାନେ ରିଜର୍ଭେସନ୍ ପାଉଥିଲେ, ତାକୁ କେହି ଛଡ଼େଇ ନେବେ ନାହିଁ, ସେତିକି ପାଇବେ। କିନ୍ତୁ ତାଙ୍କ ମଧ୍ୟରେ ମଧ୍ୟ creamy layer, non creamy layer ଲଗାଯିବ। କିନ୍ତୁ କିଛି ପଲିଟିକାଲ ପାର୍ଟି କି ବହୁତ ଲୋକ ଯେଉଁମାନେ କି ତାକୁ ବିରୋଧ କରୁଛନ୍ତି, ସେମାନେ ତାଙ୍କର କେଉଁ ଥିଙ୍କ ପ୍ରୋସେସ୍ରେ ବିରୋଧ କରୁଛନ୍ତି ଆମେ ଜାଣିପାରୁନୁ। କିନ୍ତୁ ମୁଁ ଗୋଟେ କମନ୍ ମ୍ୟାନ୍ ହିସାବରେ ମୁଁ ବି କହୁଛି, ମୁଁ ବି ଗୋଟେ ଓବିସି କାଟାଗୋରୀର ପିଲା, ମୁଁ ବି ମଧ୍ୟ ନନ୍ କ୍ରିମି ଲେୟାର ହିସାବରେ ମୁଁ ମଧ୍ୟ ରିଜର୍ଭେସନ୍ ଫାଇଦା ନେଉଛି। କିନ୍ତୁ ଗୋଟେ ଦୁଃଖର ବିଷୟ ଯେ ଆମ ରାଜ୍ୟରେ ଓବିସି ରିଜର୍ଭେସନ୍ ନାହିଁ। ଆମ ରାଜ୍ୟରେ ଆମକୁ ଓବିସି ରିଜର୍ଭେସନ୍ ମିଳୁନାହିଁ। ଆମେ ସେଣ୍ଟ୍ରାଲ ଲେବୁଲ୍ ଯାହା ବି କିଛି ଜିନିଷ ବାହାରୁଛି, ଆମେ ସେଇଥିରେ ଓବିସି ରିଜର୍ଭେସନ୍ ନେଉଛୁ, କିନ୍ତୁ ଆମ ରାଜ୍ୟରେ ଓବିସି ରିଜର୍ଭେସନ୍ ନାହିଁ। ଆମେ ଚାହୁଁଛୁ ଆମ ରାଜ୍ୟରେ ମଧ୍ୟ ଓବିସି ରିଜର୍ଭେସନ୍ଟା ଲାଗୁ ହଉ, ଲାଗୁ ହଉ କି କେବଳ ଇକୋନୋମି କ୍ଷେତ୍ରରେ ଯେଉଁ ବି ସେ ପିଲାମାନଙ୍କର ଇକୋନୋମି କଣ୍ଡିସନ୍ ଖରାପ ଅଛି, ସେମାନଙ୍କ ପାଇଁ ଲାଗୁ ରହୁ। ସମସ୍ତଙ୍କ ପାଇଁ ସେ ଜିନିଷ ହେବା କିଛି ଆବଶ୍ୟକ ନାହିଁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଏହିପରି ଭାବରେ ଯଦି ଖୁବସୁରତ ଭିଡ଼ିଓ ଆପଣ ଦେଖିବାକୁ ଚାହିଁବେ, ଜିନିଷ ଜାଣିବାକୁ ଚାହିଁବେ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।